ଲେନିନ ମହାନ୍ତି ମଧ୍ୟ ବିଜୁ ଜନତା ଦଳ ତରଫରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ସରକାରଙ୍କର ଆଭିମୁଖ୍ୟ ଯାହା ଆପଣ ତାହାର ସ୍ପଷ୍ଟତା ପାଇଲେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମଧ୍ୟ କହିଲେ ଯେ ସରକାର ଯାହା ଆବଶ୍ୟକତା ତାହା କରିବେ ଏବଂ ସିବିଆଇ ତଦନ୍ତ ପାଇଁ ଯଦି ଦରକାର ପଡ଼େ ତାହେଲେ ସରକାର ମଧ୍ୟ ସୁପାରିଶ କରିବେ, ସେ ଦିଗରେ ତ୍ୱରାନ୍ୱିତ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବେ। ଏବେ ବଡ଼ ପ୍ରଶ୍ନ ହେଉଛି, ପ୍ରସନ୍ନ ଆଚାର୍ଯ୍ୟ ଯାହା କହୁଛନ୍ତି ଯେ ହତ୍ୟାକାଣ୍ଡ ଯାହା ହତ୍ୟା ପଛରେ ଯାହା ସତ୍ୟତା ରହିଛି ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର, ଏବଂ ଆପଣଙ୍କୁ ଲାଗୁଛି କି ଯେ ସିବିଆଇ ତଦନ୍ତ ଦ୍ୱାରା ଅନେକ କଥା ସାମ୍ନାକୁ ଆସିପାରିବ ଯାହା କ୍ରାଇମବ୍ରାଞ୍ଚ ତଦନ୍ତରେ ସାମ୍ନାକୁ ଆସିପାରିଲା ନାହିଁ?
ଶୁଣନ୍ତୁ, ବରିଷ୍ଠ ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ସତ୍ୟକୁ କେହି ଚାହିଁଲେ ଲୁଚେଇ ପାରିବେ ନାହିଁ, ସେ ଯେମିତି ହେଲେ ବାହାରକୁ ଆସିବ। ବିଜୁ ଜନତା ଦଳର ମତ ହେଉଛି ଯେ ଯେମିତି ହେଲେ ବି ଏ ଜିନିଷର ଯୋଉଟା ସ୍ପଷ୍ଟ ମତ, ଯୋଉଟା ସତ୍ୟତା, ସେଟା ବାହାରକୁ ଆସୁ। ଆଉ ଏଟା ପ୍ରଥମ ଦିନରୁ ଆମେ ଚିନ୍ତା କରିଥିଲେ, ଆଜି ମଧ୍ୟ ଚାହୁଁଛୁ ଯେ ଯିଏ ଦୋଷୀ, ଏଇଟା ତ କହୁଛି ଗୋଟେ ମିନିଟ, ମାନେ ଯିଏ ଦୋଷୀ ସେ ଦଣ୍ଡ ପାଉ।
ତାମାନେ ଆସିନାହିଁ।
ଆଉ ଯୋଉ କ୍ରାଇମବ୍ରାଞ୍ଚର ଯୋଉଟା ଯେତିକି ଏକ୍ସଟେଣ୍ଟ ଯିଏ ଯାଇଛି, ଯେହେତୁ ଦୋଷୀ କିଏ ଗୋଟେ ଦିଗରେ ଚାଲିଛି, ଆପଣ ତାକୁ ନେଇକରି ବୟାନବାଜି ଆପଣ ତାକୁ ନେଇକରି ବୟାନବାଜି କରିଦେଇ ପାରନ୍ତି, ଆପଣ ତାକୁ ନେଇକରି କିଛି ମିଡିଆ ତାଙ୍କର ମାନେ ଚର୍ଚ୍ଚାକୁ ନେଇ ଆସିପାରନ୍ତି, କିନ୍ତୁ ଯାହାର ଦୋଷ, ଯିଏ ଦୋଷୀ ସେ ଦଣ୍ଡ ପାଇବାଟା ଦରକାର।
ନା, ଆପଣଙ୍କ ମତରେ ଗୋପାଳ ଏକମାତ୍ର ଦୋଷୀ ନୁହେଁ।
ସେ କ୍ରାଇମବ୍ରାଞ୍ଚ ମାଧ୍ୟମରେ ହଉ, ସେ ସିବିଆଇ ମାଧ୍ୟମରେ ହଉ, ସେ ଯୋଉ ମାଧ୍ୟମରେ ହଉ।
ଆପଣ କନଭିନ୍ସ କି ଯେ ଗୋପାଳ ଏକମାତ୍ର ଦୋଷୀ ନୁହନ୍ତି?
କାଇଁ ସେଟା ଆପଣ ମାନେ ଇଫ୍ସ ଆଣ୍ଡ ବଟ୍ସ କରୁଛନ୍ତି, କିଛି ମିଡିଆ, କିଛି ରାଜନୈତିକ ଦଳ।
ମୁଁ ପଚାରୁଛି ଆପଣଙ୍କୁ।
ଆମେ କହୁଛେ କଣ, ଦୋଷୀ ଦଣ୍ଡ ପାଉ, ସେ ଗୋପାଳ ହୁଅନ୍ତୁ କି ସେ ଯିଏ ହୁଅନ୍ତୁ। ଆଜି ଡେଟ୍ରେ ଆମେ ଜାଣିଛେ ଯେ ଗୋପାଳ ୟା ପାଇଁ ଦାୟୀ ବୋଲି ଆପଣଙ୍କର ଗୋଟେ ଲିଗାଲ ସିଷ୍ଟମ ତାକୁ ନିର୍ଯାସକୁ ଆସୁଛି। ଆମେ ଆଶା କରିବା, ଧରନ୍ତୁ ଆପଣ ଭାବନ୍ତୁ ଜଣେ ଏମପି ଧର ସିଏ ହଠାତ୍ କିନି କହୁଛନ୍ତି ଯେ ୟା ଦିହରେ ଆମେ ଜାଣିଛୁ ଅମକ ଲୋକ ଇନଭଲ୍ଭ, ପ୍ରଦୀପ ବାବୁ ଯୋଉ କହିଲେ, ଆମେ ଚାହୁଁଛୁ ଯେ ଇନଭେଷ୍ଟିଗେସନ ଆପଣ ଯଦି ଚାହୁଁଛନ୍ତି ସିବିଆଇ କୁ ଦିଅନ୍ତୁ, ଆପଣଙ୍କର ଯୋଉ ଘରେ ଯୋଉ ପିଲାର ଅସ୍ୱାଭାବିକ ମୃତ୍ୟୁ ତାକୁ ମଧ୍ୟ ସିବିଆଇ କୁ ଦିଅନ୍ତୁ, କିଏ ମନା କଲା? ଆମେ ଦେଖୁଛେ କିଛି ଦିନ ହେଲାଣି, କିଛି ଦିନ କଣ ହେଲାଣି, କିଛି ସମୟ ହେଲାଣି, ୟାକୁ ନେଇକରି ଅନେକ ରାଜନୀତି ଚାଲିଛି, ୟାକୁ ନେଇକରି ଅନେକ ଲୋକ ଚାହୁଁଛନ୍ତି ଯେ କିଛି ଦିନ ଆମେ ଗୋଟେ ଗଡେଇ ଦେବୁ, ପାୱାରରେ ରହିବୁ। କିଏ ମନା କରୁଛି? 7 ମାସର ଗଭର୍ଣ୍ଣମେଣ୍ଟ ହେଇଗଲାଣି। ପ୍ରଥମ ଦିନ ଆଇନ ଯେ ଆଇନ ବିଷୟରେ ଯାହାଙ୍କୁ ପଚାରିଲେ ମାନସ ଭାଇଙ୍କୁ, ସେ କଣ କହିଲେ ଯେ ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦେଇପାରିବ। ମୁଁ ତ ଆଶା କରୁଥିଲି ଯେ ଯାହାକୁ ନେଇକରି ଆପଣ ଭୋଟ ଭିକ୍ଷା କରୁଥିଲେ ଆପଣ ପ୍ରଥମ ଦିନରୁ ଦେବେ। ଏଇଟା ଅଲଗା କଥା ଯେ ସିବିଆଇ ଉପରେ କେତେ ଭରସା ସାଧାରଣରେ, ଆମେ ସେ ଜିନିଷ ଉପରେ ପ୍ରଶ୍ନବାଚୀ ସଦାବେଳେ ରଖିବୁ। ଶୁଣନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା ଗପିକିରି ଅନେକ 2G, 3G, 5G, 6G, ଆଜି ଯେ କିଛି ବାହାରିଲା କି? ଯୋଉ ଗଭର୍ଣ୍ଣମେଣ୍ଟ ଆଗରୁ ଦେଇଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଦେଲା ଉନ୍ନାଓରେ, କାଠୁଆରେ, ଆଜି ଯେ କିଛି ବାହାର କରିପାରିଲେ କି? ଟିକରି କେସରେ ଆଜି ଯେ କିଛି ବାହାର କରିଲେ କି? ଆମର କହିବାର ଅଛି, ଯଦି ତଥାପି ତୁମେ ଭାବୁଛ ଯେ ଦେଇପାରିବ, ତୁମର କ୍ଷମତା ଅଛି, ତୁମେ ଦିଅ, ଯେତେ ଶୀଘ୍ର ଦୋଷୀ ଦଣ୍ଡ ପାଉ।
ଅମିୟ ପାଣ୍ଡବ, last reaction ଆପଣଙ୍କର? ଅମିୟ ପାଣ୍ଡବ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ମୁଁ କହିବା କଥା ଯେ ଯେହେତୁ ସମୁଦାୟ ଘଟଣା ଏବେ ବି ରହସ୍ୟାବୃତ ହେଇକି ଅଛି, ସେ ରହସ୍ୟର ପର୍ଦ୍ଦା ଉଠିବା ଦରକାର। ଏବଂ ରହସ୍ୟର ପର୍ଦ୍ଦା ଉଠିବା ପାଇଁ ଯାହା ଯାହା ଏ ସରକାରଙ୍କ ପାଖ ଉପରେ ବର୍ତ୍ତମାନ ଦାବି ନା, ପୂର୍ବ ସରକାରଙ୍କର କାମ ତ ଲୋକ ସନ୍ଦେହ କରୁଥିଲେ ବୋଲି ଦେଖୁନାହାନ୍ତି। ଯେତେବେଳେ ନବ ଦାସଙ୍କ ହତ୍ୟା ହେଲା, ଲୋକ ଚାହୁଁଥିଲେ ତଦନ୍ତ ହଉ, ଏବଂ ତାପରେ ଭୋଟ ହେଲା, ଦୀପାଳି ଦାସକୁ ଭୋଟ ଦେଲେ। ତାପରେ ଅଳ୍ପ ଦିନ ପରେ ଭୋଟ ହେଲା, କାହିଁ ରିଜେକ୍ଟ କରିଦେଲେ? କାରଣ ଦୀପାଳି ଦାସ, ଲୋକ ଚାହୁଁଥିଲେ ସତ୍ୟତା ଆସୁ, ଦୀପାଳି ଦାସ ସତେ ଯେମିତି ଚାହିଁଲେନି। ଲୋକଙ୍କର ଲୋକ ବି ତାଙ୍କ ଆଙ୍ଗର ସେବାଟା ଏକ୍ସପ୍ରେସ୍ କରିଦେଲେ ଆଜ୍ଞା। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି କହିଥିଲା, ଗଭର୍ଣ୍ଣମେଣ୍ଟ କାହିଁକି ଦୀପାଳି ଦାସର ଚିଠିକୁ ଅପେକ୍ଷା କରିଛି? ୱାଏ? ଏଇଟା କ'ଣ ମ୍ୟାଣ୍ଡେଟରୀ? ଆପଣ କରିପାରିବେନି? ଆପଣ ସେତେବେଳେ କାହିଁ କହୁନଥିଲେ ଯେ ଦୀପାଳି ଦାସ ଚିଠି ଦେଲେ କରିବେ? ଆପଣ କହୁଥିଲେ ଆମେ ରିଓପନ୍ କରିଦେବୁ, କରିଦେଲେନି। କାହିଁକି ଅପେକ୍ଷା କରୁଛୁ? Why you are waiting for her letter?
priority ବା ପ୍ରାଥମିକତା ହେଉଛି ଗୋଟେ ସରକାରର ଯେ ପ୍ରକୃତରେ କେମିତି ଦୀପାଳି ଦାସଙ୍କ ପରିବାରକୁ ନ୍ୟାୟ ମିଳିବ, ନବ ଦାସଙ୍କୁ ନ୍ୟାୟ ମିଳିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ଲାଗୁଛି କି ଯେ ସିବିଆଇ ତଦନ୍ତର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି, ଯେହେତୁ ଚାରିଆଡ଼ୁ ଏ ଦାବି ଆସିଲାଣି ଏବଂ ଖୋଦ୍ ତାଙ୍କ ପରିବାର ଲୋକ ଏ ଦାବି କଲେଣି?
ନାଇଁ, ଅନ୍ୟ କିଛି ବଳିଷ୍ଠ ପ୍ରମାଣ ଯଦି ନାହିଁ ତାହେଲେ ସିବିଆଇ ତଦନ୍ତ ହେଇପାରିବ ନାହିଁ।
ଓକେ, ଦେଖିବା କଥା ଯେ କୋର୍ଟକୁ କିଭଳି ଭାବରେ କନଭିନ୍ସ କରାଯାଇ ପାରୁଛି ଯେ ହଁ, ଏଇ ଘଟଣାର ସିବିଆଇ ତଦନ୍ତର ଆବଶ୍ୟକତା ରହିଛି।
କିଛି ବଳିଷ୍ଠ ପ୍ରମାଣ ଦେଖାଇବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।